ଅନ୍ୟ ପକ୍ଷରେ ଆମେମାନେ ଭୁଲିଗଲେ ଚଳିବ ନାହିଁ ଯେ ଆମମାନଙ୍କର ମଧ୍ୟ ଜଗତକୁ ବିଶେଷ କିଛି ଶିକ୍ଷା ଦେବାର ଅଛି। ଭାରତେତର ଦେଶସମୂହ ସହିତ ଆମମାନଙ୍କର ସମ୍ବନ୍ଧ ନ ରଖିଲେ ଚଳିବ ନାହିଁ। ଆମେ ଯେ ଏକ ସମୟରେ ତାହା ଭାବିପାରି ନଥିଲୁ, ତାହା ଆମର ନିର୍ବୋଧତା ମାତ୍ର। ଆଉ ତାହାରି ଶାସ୍ତି ସ୍ୱରୂପ ଆମେ ସହସ୍ର ବର୍ଷ ଧରି ଦାସତ୍ୱ ଶୃଙ୍ଖଳରେ ଆବଦ୍ଧ ରହିଛୁ। ଆମେ ଯେ ଅନ୍ୟାନ୍ୟ ଜାତି ସହିତ ନିଜକୁ ତୁଳନା କରିବା ପାଇଁ ବିଦେଶକୁ ଯାଇନାହୁଁ, ଆମେ ଯେ ଜଗତର ଗତି ଲକ୍ଷ୍ୟ କରିବାକୁ ଚଳିବାକୁ ଶିଖିନାହୁଁ, ଏହା ହିଁ ଭାରତୀୟ ମନର ଅବନତିର ଏକ ପ୍ରଧାନ କାରଣ। ଆମେ ଯଥେଷ୍ଟ ଶାସ୍ତି ପାଇଛୁ। ପୁଣି ଯେପରି ଆମେ ଭ୍ରମରେ ନ ପଡ଼ୁ। ଭାରତବାସୀଙ୍କର ଭାରତ ବହିର୍ଭୂତ ଦେଶକୁ ଗମନ କରିବା ଅନୁଚିତ, ଏ ସମସ୍ତ ଅହମିକାର କଥା, ପିଲାଳିଆ କଥା ମାତ୍ର। ଏ ସମସ୍ତ ଧାରଣାକୁ ସମୂଳେ ନିର୍ମୂଳ କରିବାକୁ ହେବ। ତୁମେମାନେ ଯେତିକି ଭାରତର ବାହାରକୁ ଯାଇ ଜଗତର ଅନ୍ୟାନ୍ୟ ଜାତିମାନଙ୍କ ମଧ୍ୟରେ ଭ୍ରମଣ କରିବ, ସେତେ ହିଁ ଆମମାନଙ୍କର ଏବଂ ତୁମ ଦେଶର କଲ୍ୟାଣ ହେବ। ତୁମେମାନେ ପୂର୍ବରୁ ଶତ ଶତ ଶତାବ୍ଦୀ ଧରି ପୂର୍ବରୁ ଯଦି ଏହା କରିଥାନ୍ତ, ତେବେ ତୁମେ ଆଜି ତୁମମାନଙ୍କ ଉପରେ ପ୍ରଭୁତ୍ୱ କରିବା ପାଇଁ ଇଚ୍ଛା କରିଥିବା ଯେକୌଣସି ଜାତି ନିକଟରେ ପଦାନତ ହୋଇନଥାନ୍ତ। ଜୀବନର ପ୍ରଥମ ସୁସ୍ପଷ୍ଟ ଚିହ୍ନ ବିସ୍ତାର। ଯଦି ତୁମେମାନେ ବଞ୍ଚିବାକୁ ଚାହଁ, ତେବେ ତୁମକୁ ସଂକୀର୍ଣ୍ଣ ସୀମା ଛାଡ଼ିବାକୁ ପଡ଼ିବ। ଯେଉଁ ମୁହୂର୍ତ୍ତରେ ତୁମମାନଙ୍କର ବିସ୍ତାର ବନ୍ଦ ହେବ, ସେହି ମୁହୂର୍ତ୍ତରେ ହିଁ ଜାଣିବ ମୃତ୍ୟୁ ତୁମମାନଙ୍କୁ ଘେରି ଆସିଛି, ବିପଦ ତୁମ ସମ୍ମୁଖରେ। ମୁଁ ୟୁରୋପ ଆମେରିକାକୁ ଯାଇଥିଲି। ତୁମେମାନେ ମଧ୍ୟ ସହୃଦୟ ଭାବରେ ଏହାର ଉଲ୍ଲେଖ କରିଛ। ମୋତେ ଯିବାକୁ ହୋଇଥିଲା, କାରଣ ଏହି ବିସ୍ତୃତି ହିଁ ଜାତୀୟ ଜୀବନର ପୁନରୁଦ୍ଭୟର ପ୍ରଥମ ଚିହ୍ନ। ପୁନରୁଦ୍ଭୟଶୀଳ ଜାତୀୟ ଜୀବନ ଭିତରେ ଭିତରେ ବିସ୍ତାର ପ୍ରାପ୍ତ ହୋଇ ମୋତେ ଯେପରି ଦୂରକୁ ନିକ୍ଷିପ୍ତ କରିଥିଲା, ଆଉ ସହସ୍ର ସହସ୍ର ବ୍ୟକ୍ତି ମଧ୍ୟ ଏହିପରି ନିକ୍ଷିପ୍ତ ହେବେ। ମୋ କଥା ଅବହିତ ହୋଇ ଶ୍ରବଣ କର। ଯଦି ଏ ଜାତିର ଜୀବନ ସତ୍ତା ଥାଏ, ତେବେ ଏହା ହେବ ହିଁ ହେବ। ସୁତରାଂ ଏହି ବିସ୍ତାର ଜାତୀୟ ଜୀବନର ପୁନରୁଦ୍ଭୟର ସର୍ବପ୍ରଧାନ ଲକ୍ଷଣ ଏବଂ ଏହି ବିସ୍ତାର ସହିତ ମନୁଷ୍ୟର ଜ୍ଞାନ ସମଷ୍ଟିକୁ ଆମମାନଙ୍କର ଯାହା ଦେବାର ଅଛି, ସମଗ୍ର ଜଗତର ଉନ୍ନତି ବିଧାନରେ ଆମର ଯେତିକି ଦେୟ, ତାହା ମଧ୍ୟ ଭାରତେତର ଦେଶକୁ ଯାଉଛି। ପୁଣି ଏହା କିଛି ନୂଆ କଥା ମଧ୍ୟ ନୁହେଁ। ତୁମମାନଙ୍କ ମଧ୍ୟରୁ ଯେଉଁମାନେ ମନେ କରନ୍ତି ହିନ୍ଦୁମାନେ ଚିରକାଳ ଧରି ସେମାନଙ୍କ ଦେଶରେ ଚତୁଃସୀମା ମଧ୍ୟରେ ଆବଦ୍ଧ ହୋଇ ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭ୍ରାନ୍ତ। ତୁମେମାନେ ତୁମର ପ୍ରାଚୀନ ଶାସ୍ତ୍ର ପଢ଼ିନାହଁ। ତୁମେମାନେ ତୁମର ଜାତୀୟ ଇତିହାସ ଠିକ୍ ଠିକ୍ ଅଧ୍ୟୟନ କରିନାହଁ। ଯେକୌଣସି ଜାତି ହେଉ, ତାକୁ ବଞ୍ଚିବାକୁ ହେଲେ ତାକୁ କିଛି ଦେବାକୁ ପଡ଼ିବ। ପ୍ରାଣ ଦେଲେ ପ୍ରାଣ ପାଇବ। ପ୍ରତିଗ୍ରହଣ କଲେ ହିଁ ତାହାର ମୂଲ୍ୟ ସ୍ୱରୂପ ଅନ୍ୟ ସମସ୍ତଙ୍କୁ କିଛି ଦେବାକୁ ହେବ। ଏତେ ସହସ୍ର ବର୍ଷ ଧରି ଆମେମାନେ ଜୀବିତ ରହିଛୁ, ଏକଥା ତ ଆଉ ଅସ୍ୱୀକାର କରିବାର ଉପାୟ ନାହିଁ। ବର୍ତ୍ତମାନ ଯଦି ଆମେ କିପରି ଏତେ ଦିନ ଧରି ଜୀବିତ ରହିଛୁ ଏହି ସମସ୍ୟାର ସମାଧାନ କରିବାକୁ ଚାହୁଁ, ତେବେ ସ୍ୱୀକାର କରିବାକୁ ହେବ ଯେ ଅଜ୍ଞ ବ୍ୟକ୍ତିଗଣ ଯାହା ଭାବନ୍ତୁ ପଛେ, ଆମେ ଚିରକାଳ ଜଗତକୁ କିଛି ନା କିଛି ଦେଇ ଆସିଛୁ। ତେବେ ଭାରତର ଦାନ ଧର୍ମ, ଦାର୍ଶନିକ ଜ୍ଞାନ, ଆଧ୍ୟାତ୍ମିକତା ଏବଂ ଧର୍ମଜ୍ଞାନ ବିସ୍ତାର କରିବା ପାଇଁ, ଧର୍ମ ପ୍ରଚାର ପଥ ପରିଷ୍କାର କରିବା ପାଇଁ ସୈନ୍ୟଦଳ ପ୍ରୟୋଜନ ହୁଏ ନାହିଁ। ଜ୍ଞାନ ଓ ଦାର୍ଶନିକ ତତ୍ତ୍ୱକୁ ଶୋଣିତ ପ୍ରବାହ ଉପରେ ବହନ କରିବାକୁ ହୁଏ ନାହିଁ। ଜ୍ଞାନ ଓ ଦାର୍ଶନିକ ତତ୍ତ୍ୱ ରକ୍ତାକ୍ତ ନରଦେହ ଉପରେ ସଗର୍ବରେ ଗମନ କରେ ନାହିଁ। ସେସବୁ ଶାନ୍ତି ଓ ପ୍ରେମର ପକ୍ଷ ଧରି ଶାନ୍ତ ଭାବରେ ଆଗମନ କରିଥାନ୍ତି ଏବଂ ତାହା ହିଁ ବରାବର ହୋଇଛି। ଅତଏବ ଦେଖାଗଲା, ଭାରତକୁ ମଧ୍ୟ ବରାବର ଜଗତକୁ କିଛି ନା କିଛି ଦେବାକୁ ହୋଇଛି। ଲଣ୍ଡନସ୍ଥ ଜନୈକା ଯୁବତୀ ମୋତେ ପ୍ରଶ୍ନ କରିଥିଲେ, ତୁମେ ହିନ୍ଦୁମାନେ କ'ଣ କରିଛ? ତୁମେ ଗୋଟିଏ ହେଲେ ଜାତିକୁ ଜୟ କରିନାହଁ।